ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲାଇଙ୍କ ମନ୍ଦିରରେ ଚଳଚଞ୍ଚଳ ପରିବେଶ। ଆଜି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଆଜି ସକାଳ 10ଟା 15ରୁ 10ଟା 25 ମଧ୍ୟରେ ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିରରେ ନବାନ୍ନ ଲାଗି ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିରେ ନୂଆ ଖାଇବା ସହିତ ନୂତନ ବସ୍ତ୍ର ମଧ୍ୟ ପିନ୍ଧାଯାଇଥାଏ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ଚେତାବନୀ ଦେଇଛନ୍ତି ଆଇଏମ୍ଡି। ଶନିବାର ଦିନ ଓଡ଼ିଶା ସରକାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଜିଲ୍ଲାପାଳଙ୍କୁ ଏଥିପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଏହାର ପ୍ରଭାବରେ ଶନିବାରଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ, ସେପ୍ଟେମ୍ବର 14 ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଏହା ସହ ଅଧିକ ଜଳ ନିଷ୍କାସନ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ଏବଂ ପ୍ରଭାବିତ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ଓଡ଼ିଶା ଉପକୂଳରେ ଏବଂ ବାହାରେ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 12ରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ପବନର ବେଗ 45ରୁ 55 କିଲୋମିଟର ରହିବ, ଯାହାଫଳରେ ସମୁଦ୍ର ଅଶାନ୍ତ ରହିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନକୁ ଦିନ ସହରରେ ମୋବାଇଲର ଚୋରି ବୃଦ୍ଧି ପାଇବା ସହ ସ୍ଥାନୀୟ ଲୋକ ଆସି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ ତିତଲାଗଡ଼ ଥାନା ଅଧିକାରୀଙ୍କୁ ଶ୍ରୀ ରଞ୍ଜନ କୁମାର ବହିରାଙ୍କୁ ଯଥାଶୀଘ୍ର ଏହି ଚୋରି ରେକର୍ଡଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଲୁଥୁର ବନ୍ଧ ଅଞ୍ଚଳକୁ ବାଇକ୍ ସହ ମୋବାଇଲ ଚୋରି, ଅନ୍ୟ ଗୋଟିଏ ପିକଅପ୍ ଗାଡ଼ି ମଧ୍ୟ ସ୍କ୍ରାପ୍ ଚୋରରେ ଧରି ଯାଉଥିବା ବେଳେ ପୋଲିସ ଗାଡ଼ି ସହ ଚୋରକୁ ଧରିଥିଲେ। ଥାନା ଅଧିକାରୀ ରଞ୍ଜନ କୁମାର ବହିରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ଚୋରି ରେକର୍ଡ ଧରିବାକୁ ଯୋଜନା କରିଥିଲେ ଏବଂ ଧରିବାରେ ସଫଳ ହୋଇଥିଲେ। 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ।
ଗୋଟେ ହେଉଛି ବାଙ୍କେଲ ଡ୍ୟାମ୍ରେ ଗୋଟେ ଚୋରି ହେଇଥିଲା ସ୍କ୍ରାପ୍ ଆଇଟମ୍ସ। ଆଉ ଗୋଟେ ଏଆର୍ଏସ୍ଏସ୍ର ଯେଉଁମାନେ ଅଛନ୍ତି, ସେ ସ୍କ୍ରାପ୍ ଆଇଟମ୍ ଗୁଡ଼ାକ ଚୋରି ହେଇଥିବାର ରିପୋର୍ଟ ଆସିଥିଲା ଦୁଇଟା। ତ ସେଇଟା ଅନୁସନ୍ଧାନ ଭିତରେ ଆଇଆଇସି ତାଙ୍କୁ କେୟାର ନେଇକିରି ବିଭିନ୍ନ ଆଙ୍ଗେଲରୁ ସେମାନେ ଦେଖିଲେ, ସ୍କ୍ରାପ୍ ଗୋଦାମ ଫୋଦାମ ସବୁ ରେଡ୍ ମାରିଛନ୍ତି। ଆଉ ମାରିଲା ପରେ ରିକଭରି କରାହେଇଛି, pickup Max, pickup van recovery କରାହେଇଛି। ଆଉ ସେଇଥିରୁ ମଧ୍ୟ ଆମର ତିନି ଜଣ ଏକ୍ୟୁଜ୍କୁ।
ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି। 90% ଦିବ୍ୟାଙ୍ଗଙ୍କୁ ମିଳୁନି କୌଣସି ସରକାରୀ ସହାୟତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଅଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ପଞ୍ଚାୟତର ବୁଢ଼ୀ ପାହାଡ଼ ଗାଁରେ। ନାମ ଦୀପୁନା ଦେହୁରୀ, ବୟସ 12, ପିତା କୁନା ଦେହୁରୀ, ମାତା ଫୁଲ ଦେହୁରୀ। ଦିବ୍ୟାଙ୍ଗ ଦୀପୁନାଙ୍କୁ 4 ବର୍ଷ ହୋଇଥିବା ବେଳେ ପିହୁଳା ରୋଗରେ ଆକ୍ରାନ୍ତ ହୋଇଥିଲେ। ଦିନେ ତାଙ୍କ ମା ରୋଷେଇ କରୁଥିବା ସମୟରେ ପୁଅକୁ ଛାଡ଼ି ପାଣି ଆଣିବାକୁ ଯାଇଥିଲେ। ପାଣି ନେଇ ଫେରିବା ସମୟରେ ତାଙ୍କ ପୁଅ ଦୀପୁ ପିହୁଳା ମାରିବାରୁ ରୋଷେଇ ହେଉଥିବା ଚୁଲିରେ ପଡ଼ି ଛଟପଟ ହେଉଥିଲା। ତାର ମା ପହଞ୍ଚିଲା ବେଳକୁ ତାର ବାମ ହାତ ପଡ଼ିଯାଇଥିଲା ଏବଂ ଡାକ୍ତରଖାନାରେ ଚିକିତ୍ସା ପରେ ତାର ଦୁଇ ଆଖି ମଧ୍ୟ ନଷ୍ଟ ହୋଇଯାଇଥିଲା। ଦୀପୁର ବାପା ଓ ମା ଦିନ ମଜୁରିଆ, ସରକାରୀ ଜମିରେ ଛୋଟ କୁଡ଼ିଆ ଘରେ ରୁହନ୍ତି। ସରକାରୀ ସୁବିଧା ହିସାବରେ ଆଜି ପର୍ଯ୍ୟନ୍ତ ଦୀପୁକୁ ବିକଳାଙ୍ଗ ଭତ୍ତା ମିଳୁନାହିଁ କି ତାଙ୍କ ପରିବାରର କୌଣସି ସରକାରୀ ଯୋଜନାରେ ଆବାସ ଯୋଜନାର ଘରଟିଏ ବି ମିଳିନାହିଁ। ଦୁଃଖର କଥା ହେଉଛି, ଅଡ଼ାପଡ଼ା ବ୍ଲକ ଠାରୁ ମାତ୍ର 500 ମିଟର ଦୂରରେ କୁଡ଼ିଆ ଘର ଥାଇ ମଧ୍ୟ ପ୍ରଶାସନ ଏମାନଙ୍କର ଉପରେ ଦୃଷ୍ଟି ଦେଉନଥିବା ଏକ ପ୍ରଶ୍ନବାଚକ ସୃଷ୍ଟି ହୋଇଛି। ଦୀପୁନାର ଗୋଟିଏ ସାନ ଭାଇ ଶୁଭଙ୍କର ଦେହୁରୀ, ବୟସ 6, ଗୋଟିଏ ସାନ ଭଉଣୀ ପୁଷ୍ପଲତା ଦେହୁରୀ, ବୟସ 11 ଓ ଜେଜେମା ଏକାଠି ରୁହନ୍ତି। ସରକାର ଏ ପରିବାର ପ୍ରତି ଦୃଷ୍ଟି ନ ଦେବା କେତେ ଦୂର ଠିକ୍, ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଧରିତ୍ରୀ ମଲ୍ଲିକଙ୍କ ରିପୋର୍ଟ, ଆଗାମୀ ଟିଭି।